Everyone, good morning. କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ଦେଖୁଛନ୍ତି, ମୁଁ ବହୁତ ଭଲରେ ଅଛି। ଆପଣମାନଙ୍କୁ ମୁଁ ଦେଖିପାରୁନି, କେମିତି କ'ଣ ଅଛନ୍ତି କମେଣ୍ଟ ସେକ୍ସନରେ ଜଣେଇବେ। ଆଜି ହେଉଛି ସୋମବାର। ଏବେ ହେଲାଣି 7:45 ପାଖାପାଖି ହେଲାଣି। ମୁଁ ଗାଧେଇକି ଆସିଗଲିଣି। ଗାଧେଇକି ଆସିକି ଶାଢ଼ୀ ପିନ୍ଧି ବି ଦେଇଛି। ଆଜି ଅଳସ ନ କରିକି ଶାଢ଼ୀ ପିନ୍ଧି ଦେଇଛି। ଯଦି ଥରେ ନାଇଟି ପିନ୍ଧିଦେବି ତ ଆଉ ଶାଢ଼ୀ ପିନ୍ଧିବା ପାଇଁ ଇଚ୍ଛା ହବନି, ସେଥିପାଇଁ ଶାଢ଼ୀ ଆଜି ପିନ୍ଧିଦେଲି। ଆଜି ଚିତା ଲାଗି ଅମାବାସ୍ୟାରେ ବହୁତ କାମ ରହିବ। ଆଉ ଆଜି ଚାଉଳ ଭେଦେଇବି ଯାଉଛି। ଚାଉଳ ଧୋଇ ଧୁଆଇକି ଭେଦେଇ ଦେବି। ତାପରେ ଖରାବେଳେ ତାକୁ ଗ୍ରାଇଣ୍ଡର କରିନେବି। କିଛି ସମୟ ରଖିବା ପାଇଁ ପଡ଼ିବ। ତାପରେ ପିଠା କରିବି, ବାହାରେ ଘରେ ଦିଆହବ। ଆମର ସବୁ ପିଠା କରିକି ଆଗେ ବାହାରେ ଦିଆହବ। ଆଉ କ'ଣ ଏଥର ନଦୀ କି କ'ଣ ପୋଖରୀରେ ପଡ଼େ କ'ଣ ପିଠା, ଗେଣ୍ଡା କ'ଣ ଖାଆନ୍ତି, ମୁଁ ତ ଜାଣିନି, ମୋ ଶାଶୁ ଜାଣିଛନ୍ତି। ସେ ତାଙ୍କର କରିବେ। ମୁଁ କରିଦେଲେ ସେ କାହାକୁ କ'ଣ ପିଠା ଦେବେ, ନଦୀରେ ପଡ଼ିବ ଯାଇକି। ଆଉ ଚା ବସେଇ ଦେଲିଣି, ମର୍ଣ୍ଣିଂର ଚା ବସେଇ ଦେଲିଣି। ଯାଉଛି ଠାକୁର ପୂଜା କରି ଆସିବି। ଏପଟେ ଚା ବସେଇ ଦେଇଛି, ସେପଟେ ଠାକୁର ପୂଜା କରି ଆସେ, ତାପରେ ମର୍ଣ୍ଣିଂର ଚା ପିଇ ନେବା। ଚାଲନ୍ତୁ। ଦେଖନ୍ତୁ, ମୁଁ ଏପଟେ ମର୍ଣ୍ଣିଂର ଚା କରିସାରିଲିଣି। ଏବେ ଯାଉଛି ବିସ୍କୁଟ କାଢ଼ି ନେବି। ବିସ୍କୁଟ ଡବାରୁ ଆଜି ସରିଯାଇଛି, ସେଥିପାଇଁ ମୁଁ ବିସ୍କୁଟଟାକୁ ଆଗେ କାଢ଼ି ଦିଏ, କାହିଁକିନା ଚାରେ ସମସ୍ତଙ୍କର ବିସ୍କୁଟ ଦରକାର। ହଜବେଣ୍ଡ ବି ସେବାଟେ ଉଠି ସାରିଲେଣି, ଚା ମାଗିଲେଣି, ବ୍ୟସ୍ତ ହେଇଗଲେଣି। ଉଠିଲା ମାନେ ଚା ଦରକାର ଆଗେ। ମୋର ବି ଗାଧେଇ ଆସିଲେ ଚା ନ ପିଇଲେ ବି ମୁଣ୍ଡ କାମ କରିବନି। ସେଥିପାଇଁ ବ୍ୟସ୍ତରେ ବିସ୍କୁଟକୁ କାଢ଼ିକିନା ରଖିଦେଉଛି ଡବାରେ। ବ୍ୟସ୍ତରେ ଥିଲେ କିଛି ତ କିଛି ଗଡ଼ବଡ଼ି ନିଶ୍ଚିତ ହେବ। ମୋତେ ତ ବ୍ୟସ୍ତରେ ଥିଲେ କିଛି ମିଳେନି ବି, କେଉଁଠି କ'ଣ ରଖିଥାଏ ମନେ ପଡ଼େନି। ସେପଟେ ଯାଉଛି ମୁଁ ଚା ଛାଣି ନେଉଛି। ଚାରେ ଅଦା ବି ପକେଇଛି। ସକାଳେ ଚା ଅଦା ନ ପଡ଼ିଲେ ଭଲ ଲାଗେନି। ଅଦା ପକେଇକି ଚା ପିଇଲେ ଫ୍ରେଶ୍ ଲାଗେ। ମୁଁ ବିନା ଅଦାରେ ଚା କେବେ ପିଏନି। ଆସନ୍ତୁ, ଆପଣମାନେ ବି ମୋ ସାଙ୍ଗେ ଚା ପିଇଦେବେ, ମର୍ଣ୍ଣିଂର ଚା। ଦେଖନ୍ତୁ, ମୁଁ ଏପଟେ ଚା ନେଇ ହଜବେଣ୍ଡକୁ ଆଗେ ଦେଇଦେଉଛି, ତାପରେ ମୁଁ ବି ପିଇ ନେଇଯିବି। ଚା ପିଇ ସାରିକି ଆସିଗଲି। ବ୍ରେକଫାଷ୍ଟ ବି କରିସାରିଲୁଣି ଆମେମାନେ ସମସ୍ତେ। ଆଜି ପୋଟଳ ତରକାରୀ କରିବି। ପୋଟଳକୁ ସାଧା ସେମିତି ଭାଜି ନେଉଛି, ଆଜି ଛାଣିବିନି। ଡାଲିରେ ଆଳୁ ପକେଇ ଦେଇଛି, ସିଝେଇ ଦେଇଛି। ଆଜି ଛଣାଛୁଣି କରିକି ବେଶୀ ତରକାରୀ କରିବିନି। ସେପଟେ ବୋଉ ଭେଣ୍ଡି ଆଉ କାଙ୍କଡ଼ କାଟୁଛନ୍ତି, କାହିଁକିନା ଭଜା ହେବ, ସାଧାରେ ଭଜା ହେବ। ଆଜି ସବୁ ସାଧା ହେବ। ଆଜି ମୁଁ ପୋଟଳ ତରକାରୀରେ ବି ସେମିତି ସବୁ ମସଲା, ଅଦା, ରସୁଣ, ପିଆଜ ସବୁ ବାଟି ଦେଇଛି। ପିଆଜ ବି ଭାଜିବିନି, ସେଇଠି ଏକାଥରେ ଗ୍ରାଇଣ୍ଡର କରିନେଇଛି, ସେଇଟା ଡାଇରେକ୍ଟ ପକେଇଦେବି, ଶୀଘ୍ର ହେଇଯାଏ ସେମିତି କଲେ। ଦେଖନ୍ତୁ, ପୋଟଳ ଦର ହେଇ ଆସିଲାଣି। ହଳଦୀ ଲୁଣ ପକେଇ ଦେଇଛି, ଖାଲି ହଳଦୀ ଲୁଣରେ ପ୍ଲେନ୍ ଭାଜି ଦେଇଛି। ଦେଖନ୍ତୁ, ପୋଟଳ ଭଜା ହେଇଗଲା। ଆଳୁ ବି କାଟି ଦେଇଛି ଡାଲିରୁ କାଢ଼ିକି। ଏପଟେ ମୁଁ ତେଲ ନେଇଗଲି। ପିଆଜ ତ ଭାଜିବିନି, ସେମିତି ତେଜପତ୍ର ଖାଲି ଗୋଟେ ପକେଇ ଦେଇକି ଚିନି ଟିକେ ପକେଇ ଦେଇଥିଲି। ତାପରେ ମସଲା ପକେଇଦେଲି। ମସଲାରେ ବି ଫାଳେ ଟମାଟୋ ପକେଇ ଦେଇଥିଲି। ପୋଟଳ ତରକାରୀରେ ମୁଁ ବେଶୀ ଟମାଟୋ ପକାଏନି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇଦେଲି। ତାପରେ ମୁଁ ଭଲ ଭାବରେ କଷି ନେଇଯିବି 2-3 ମିନିଟ୍। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଲାଣି। ଏପଟେ ମୁଁ ଡାଲି ବଘାରି ଦେଉଛି। ଆମର ସବୁଦିନ ହରଡ଼ ଡାଲି ହୁଏ, ମସୁର ଡାଲି ମଝିରେ ମଝିରେ କରେ। ଦେଖନ୍ତୁ, ଏପଟେ ମୁଁ ପୋଟଳ ଆଳୁକୁ ପକେଇଦେଲି। ମସଲା କଷିଲା ପରେ ଟିକେ କିଛି ସମୟ ଚଲେଇ ନେଉଛି। ତାପରେ ଏପଟେ ପୁଣି ହଜବେଣ୍ଡ ଚା ମାଗିଲେଣି, ମୁଣ୍ଡ ବିନ୍ଧିଲାଣି ତାଙ୍କର, ସେଥିପାଇଁ ନାଲି ଚା ଟିକେ କରିଦେଉଛି। ଅଦା, ଗୋଲମରିଚ, ତେଜପତ୍ର, ଲୁଣ, ଅଳ୍ପ ଟିକେ ଚିନି ଦେଉଛି, ଚା ପତି ବି ଅଳ୍ପ ଦେଉଛି। ଏମିତି କରିକି ଖାଇଲେ ମୁଣ୍ଡ ବିନ୍ଧା କମିଯାଏ, ସେଥିପାଇଁ ମୁଁ ଏମିତି କରିନେଉଛି। ଏପଟେ ପୋଟଳ ତରକାରୀ ହେଇଗଲା। ଦେଖନ୍ତୁ, ମୁଁ ଭାତ ବାଢ଼ି ଦେଲିଣି ଖାଇବେ ବୋଲି ସମସ୍ତେ। ଲଞ୍ଚ ସରିଗଲା, ସମସ୍ତେ ଖାଇସାରିଲେ, ମୁଁ ବି ଖାଇସାରିଲିଣି। ଖାଇକି ବାସନ ମାଜି ଦେଇଛି, ବେଶ ପୋଛାପୋଛି କରିଦେଇଛି, କାହିଁକିନା ଚିତଉ ପିଠା ହବ। ପୋଛାପୋଛି ନ ଧୁଆ ଧୁଇ ନ କଲେ ପୂଜା ହବ ନା ପିଠାଟା, ସେଥିପାଇଁ ସବୁ ଧୁଆ ଧୁଇ ବି କରିଦେଇଛି। ଚାଉଳ ସକାଳୁ ଗାଧେଇ ଆସିକି ବତୁରେଇ ଦେଇଥିଲି, ଧୋଇକି ବତୁରେଇ ଦେଇଛି। ନଡ଼ିଆ ବି କୋରିଦେଲେଣି ବୋଉ। ବୋଉ ନଡ଼ିଆ କୋରିକିନା ଦେଲେଣି। ମୁଁ ଯାଉଛି ଚାଉଳ ନଡ଼ିଆକୁ ପେସେଇ ନେଉଛି, କାହିଁକିନା ସନ୍ଧ୍ୟାବେଳେ ପିଠା ହବ ଆଜି। ଆଉ ଶୋଇବୁ କ'ଣ, ଏଇ ତ ସବୁ କାମ ଚାଲିବ। ଏବେ ହେଲାଣି 3:30 ପାଖାପାଖି ହେଲାଣି, ପେସେଇ ପେସେଇ ହେଇଯିବ 4ଟା। ତାପରେ ଘର ଝାଡ଼ୁ ହବ। ଆସନ୍ତୁ, ପିଠା ଏବେ ଇଏ ଚାଉଳ ପେସେଇ ନେଇଯିବା। ଦେଖନ୍ତୁ, ଏଠି ନଡ଼ିଆ କୁରା ହେଇଯାଇଛି, ଚାଉଳକୁ ବତୁରେଇ ଦେଇଥିଲି। ଦେଖନ୍ତୁ।
ଚାଉଳ ବତୁରେଇ ଦେଇଥିଲି, ମୁଠେ ବିରି ଦେଇ ଦେଇଥିଲି। ମୁଠେ 3 ଗ୍ଲାସ୍ ଚାଉଳ ବତୁରେଇଥିଲି, ମୁଠେ ବିରି ଦେଇ ଦେଇଛି। ଭଲ ଭାବରେ ବତୁରି ଯାଇଛି। ଯାଇ ତାକୁ ପେସେଇ ନେଇଯାଏ ଶୀଘ୍ର, ନହେଲେ ସମୟ ହେଇଯିବ, 2-3 ଘଣ୍ଟା ରହିବ ନା। ଦେଖନ୍ତୁ, ଏତିକି ଏତିକି ନେଇକି ମୁଁ ପେସେଇ ଦେଉଛି। ଅଳ୍ପ ଅଳ୍ପ ନେଲେ ଭଲ ହେବ। ଦେଖନ୍ତୁ, ପେସେଇ ହେଇଗଲାଣି। ଏମିତି ଏତିକି ପତଳା ରଖିବା। ଆଉ ସବୁକୁ ଏମିତି ପେସେଇ ନେଇଯାଉଛି। ସେ ଚାଉଳ ଯେଉଁ ବତୁରେଇଥିଲି ସେଇ ପାଣିରୁ ଦେଇଦେଉଛି। ସେଇ ପାଣି ଦେଲେ ବହୁତ ବଢ଼ିଆ ହୁଏ। ଦେଖନ୍ତୁ, ହେଇଗଲାଣି। ଏତିକି ବହଳିଆ କରିଛି, ବେଶୀ ପାଣିଆ ହେବନି, ଏତିକି ଏତିକି, ବେଶୀ ବହଳିଆ ବି ହେବନି କି ବେଶୀ ପାଣିଆ ବି ହେବନି। ଏମିତି ରହିଲା ପରେ, 2 ଘଣ୍ଟା ରହିଲା ପରେ ଆଉ ଟିକେ ବହଳିଆ ହେଇଯିବ। 2 ଘଣ୍ଟା ମୁଁ ରଖିଦେବି କଭର୍ କରିକି। ଏବେ ହେଇଗଲାଣି 4ଟା, 6ଟା ବେଳେ କରିବି, 6ଟା ବେଳେ କି 6:30 ବେଳେ କରିବି। ଆଉ ଦେଖନ୍ତୁ, 6:30 ହେଇଗଲାଣି। ମୁଁ ସେଥିପାଇଁ ଚାଲି ଆସିଲି, ପିଠା ଗୋଟେ କରିଦେବି। ଆଗେ ଭୋଗ ଲଗେଇଦେବେ ବୋଉ, ସନ୍ଧ୍ୟା ଦେଇ ସାରିଲେଣି। ସେ କହିଲେଣି ଗୋଟେ କରିଦେ, ମୁଁ ଆଗେ ଗୋଟେ କରିଦେବି। ଚିନି ଟିକେ ଦେଲି, ଚିନି ଟିକେ ପକେଇଲେ ସ୍ୱାଦ ଲାଗେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏଠି ମୁଁ ଅଳ୍ପ ଟିକେ ତେଲ ନେଇଯାଉଛି, ରିଫାଇନ୍ ତେଲ ନେଉଛି। ଦେଖନ୍ତୁ, ଆଗେ ଗୋଟେ କରିଦେଉଛି। ମୁଁ ସେଟା ଛୋଟ ଚାମଚଟା ଦେ 2 ଚାମଚ ପକେଇଲି, ଛୋଟ ଚାମଚଟା, ବେଶୀ ବଡ଼ ନୁହଁ, ସେଥିପାଇଁ 2 ଚାମଚ ପକେଇ ଦେଇଛି। ଏପଟେ ମୁଁ ପୁର ଦେବି ବୋଲି ନଡ଼ିଆ ଆଉ ଗୁଡ଼କୁ ଚକଟି ନେଉଛି, କାହିଁକିନା ପୁର ନଦେଲେ ବି ଖାଇବେନି କେହି। ଆମ ଘରେ ସାଧା ପସନ୍ଦ କରନ୍ତି, ତରକାରୀ କରିବିନି, ସେ ପୁର ଦେଇଦେଲେ ସମସ୍ତେ ଖାଇଦେବେ। ଦେଖନ୍ତୁ, ଏବେ ମୁଁ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଉଠିବ, କେତେ ସୁନ୍ଦର ଭାବରେ ଉଠି ଯାଉଛି। ଦେଖନ୍ତୁ ପିଠା। ପିଠାଟା ବହୁତ ବଢ଼ିଆ ହେଇଥିଲା, ସଫ୍ଟ ବି ହେଇଥିଲା ପିଠାଟା। ତାର ଭାଗ ମାପ ସବୁ ଠିକ୍ ଥିଲା। ଥରେ ଥରେ କ'ଣ ହେବ କି, ଭାଗ ମାପ ଠିକ୍ ନହେଲେ ଜମା ପିଠାଟା ଉଠିବନି ଆଉ କାଦୁଅ କାଦୁଆ ରୁହେ। ଜମା କାଦୁଆ ବି ରହିନଥିଲା। ଏମିତି ମୁଁ ପିଠା ସବୁ କରିନିଏ। ଗୋଟେ ଧୋତି କପଡ଼ା ନେଇଯାଇଛି, ପରିଷ୍କାର କପଡ଼ା, ତାକୁ ମୁଁ ସେମିତି ଘୋଡ଼େଇ ଦେଇକି 2-3 ଚାମଚ ପାଣି ଦେଇଦେଉଛି। ତାପରେ ଟିକେ କପଡ଼ାଟାକୁ ସେଟ୍ କରିନେଉଛି। ଦେଖନ୍ତୁ, ଏମିତି କରିବେ କେତେ ସୁନ୍ଦର ହେବ। ପଲମ ନଥିଲେ ବି ବଢ଼ିଆ ହୁଏ, ପଲମରେ କିନ୍ତୁ ପିଠାଟା ବହୁତ ବଢ଼ିଆ ହୁଏ। ଦେଖନ୍ତୁ, ଏଠି ବି ଦେଖନ୍ତୁ, ମୋର ବି ହେଇଯାଉଛି। କରେଇରେ ଭଲ ଉଠେ ବୋଲି ମୁଁ ଏଇ କରେଇରେ କରିନେଉଛି। ଦେଖନ୍ତୁ କେମିତି କଣା କଣା ହେଇକିନା ରହିଛି। ଦେଖନ୍ତୁ, ପାଖରୁ ଦେଖନ୍ତୁ, ପୁରା କଣା କଣା ବଢ଼ିଆ ଭାବରେ ଚିତଉ ଯେମିତି ହେବା କଥା ସେମିତି ହେଇଛି। ଦେଖନ୍ତୁ, ଏଠି ଗୋଟେ ମୁଁ ପୁର ନେଇକି କରିଦେଉଛି। ଏଇଟା ଗୋଟେ ପୁର ଦେଖାଉଛି, ଆଉ ଗୋଟେ ବି କେମିତି କରିବି ପୁର ଦେଇକି ସେଟା ବି ଦେଖେଇବି ଆପଣଙ୍କୁ। ବାକି ବହୁତ ସମୟ ଲାଗେ, ଠିଆ ହେଇ ହେଇ ଗୋଡ଼ ହାତ ବିନ୍ଧିଯାଏ। ମୁଁ ଏପଟ ହେଉଛି ସେପଟ ହେଉଛି, ତାପରେ ପିଠା କରୁଛି, କାହିଁକିନା କେତେ ଛିଡ଼ା ହବୁ। 6:30ରୁ ମୋତେ ଲାଗିଗଲା ପାଖାପାଖି 9ଟା ପିଠା କରିବା ପାଇଁ। ଏମିତି ପୁର ଦେଇଦେଲେ ଆଉ ତରକାରୀ ଦରକାର ହେବନି କାହାରି, ସେଥିପାଇଁ ଅଳ୍ପ ସାଧା କଲି, ପୁର ବେଶୀ କରିଦେବି। ଦେଖନ୍ତୁ କେମିତି କ'ଣ ସବୁ କରିକି ମୁଁ ଦେଖେଇ ଦେଉଛି। ଏଇଟା ଗୋଟେ ଆଉ ପ୍ରକାର, ଅଲଗା ପ୍ରକାର କରିବି। ଏଇଟା କରିସାରିଲା ପରେ ଆଉ ଗୋଟେ ପ୍ରକାର କରିବି, ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କ'ଣ ମୁଁ କରୁଛି ଚିତଉ ପିଠା। ମୁଁ ଆଗରୁ ନା ପିଠା କିଛି କରିପାରୁନଥିଲି। ବୋଉ ସବୁବେଳେ କହିବେ, ତୁ କେବେ ପିଠା କରି ଶିଖିବୁନି ବୋଧେ, କେମିତି କ'ଣ ଖାଇବୁ। ଆସ୍ତେ ଆସ୍ତେ ସବୁ ପିଠା କରିବା ଶିଖିଲି। ଦେଖନ୍ତୁ, ମୁଁ ଜମା ପିଠା କରିବା ପାଇଁ ପ୍ରବଳ ଡରୁଥିଲି, ପିଠା ଜମା ମୋ ଦେଇ ହେଉନଥିଲା। ବୋଉ କରୁଥିଲେ, ଏବେ ଆଉ ବୋଉ କିଛି କରୁନାହାନ୍ତି ପିଠା, ମୁଁ କରୁଛି। ଦେଖନ୍ତୁ, ଏ ପିଠା ଦୁଇ ପ୍ରକାର ପିଠା ହେଇଗଲା। ଆଉ ଗୋଟେ ପ୍ରକାର ପିଠା କରିକି ମୁଁ ଦେଖେଇବି ଆପଣଙ୍କୁ। ସାଧା ଚାରିଟା କରିସାରିଲିଣି, ପୁର ଚାରିଟା କରିସାରିଲିଣି। ସିଆଡ଼େ ବୋଉ ଗୋଟେ ନେଇକି ପୂଜା କରିସାରିଲେଣି। ସେ କ୍ଲିପ୍ଟା ମୁଁ କରିପାରିଲିନି, କାହିଁକିନା ମୋବାଇଲରେ ଚାର୍ଜ ନଥିଲା ମୋର। ଚାର୍ଜ ଆସିଲା ପରଠୁ ମୁଁ ଏପଟେ ସୁଟିଂ କଲି। ଦେଖନ୍ତୁ, ପିଠା ବହୁତ ବଢ଼ିଆ ହେଇଛି। ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ କରିଛି ବୋଲି ମୋତେ ବିଶ୍ୱାସ ହେଉନି। ଏଠି ସରିଗଲାଣି, ଫାଇନାଲି ସବୁ ସରିଗଲାଣି। ଏଇଟା ଆଉ ଗୋଟେ ପ୍ରକାର କରିଛି। ଦେଖନ୍ତୁ, ଏଇଟା ମୁଁ ନିଜ ମନରୁ ଭାବିକି କରିଛି। ମୁଁ ଏବେ ଚାହିଁ ଭାବିଲି ମୁଁ ଆପଣମାନଙ୍କ ସହ ସେୟାର କରିଦିଏ। ଦେଖନ୍ତୁ, ଗୋଟେ କେମିତି ଭିତରେ ପୁର ଦେଲି, ତାପରେ ଉପରେ ଆଉ ଟିକେ ଆଣ ଦେଇଦେଉଛି। ଏଇଟା ବି ବହୁତ ବଢ଼ିଆ ହେଇଥିଲା ପିଠାଟା, ଖାଇଲା ବେଳେ ବଢ଼ିଆ ଲାଗୁଥିଲା।
ଦେଖନ୍ତୁ କେତେ ସୁନ୍ଦର ଉଠି ଯାଉଛି। ପ୍ରାୟ ଲୋକ କୁହନ୍ତି ଚିତଉ ପିଠା ଉଠେଇବାରେ ବହୁତ କଷ୍ଟ, କିନ୍ତୁ ମୋତେ ତ କିଛି କଷ୍ଟ ଲାଗେନି। ମୁଁ ଯେତେବେଳେ ଜାଣିନଥିଲି ବହୁତ କଷ୍ଟ ଲାଗୁଥିଲା, ଯେତେବେଳେ ଜାଣିଲି କଷ୍ଟ ଜମା ଲାଗୁନି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବି ପିଠାଟା କେତେ ସୁନ୍ଦର ହେଇଛି, ଭିତରେ ପୁର ଦେଇକି କରିଛି। ଦେଖନ୍ତୁ, ବହୁତ ସଫ୍ଟ ବି ହେଇଥିଲା। ଦେଖନ୍ତୁ, ପିଠା ରେଡ଼ି ହେଇଗଲାଣି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, bye bye, good night, take care.